ମଧ୍ୟର ପୂର୍ବତନ ବିଧାୟକ ବିଜୟ କୁମାର ମହାନ୍ତି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। ସେ ଭୁବନେଶ୍ୱର ମଧ୍ୟ ଆସନରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର 2009 ଓ ପରେ 2014ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। 1964 ମସିହା ଅକ୍ଟୋବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଯୁବାବସ୍ଥାରୁ ସେ ରାଜନୀତିରେ ସକ୍ରିୟ ଥିଲେ। ସେ ଭୁବନେଶ୍ୱର ମଧ୍ୟ ଆସନରୁ ଦୁଇଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର 2009 ଓ ପରେ 2014ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ତାଙ୍କର ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ତାଙ୍କର ସମ୍ପର୍କ କେତେ ନିବିଡ଼ ଥିଲା?
ପରଲୋକରେ ଭୁବନେଶ୍ୱର ମଧ୍ୟର ପୂର୍ବତନ ବିଧାୟକ ବିଜୟ କୁମାର ମହାନ୍ତିଙ୍କର ଦେହାନ୍ତ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ ଏବଂ ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। ସେ ଭୁବନେଶ୍ୱର ମଧ୍ୟ ଆସନରୁ ଦୁଇଥର ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ କଟାଯାଇଥିଲା। ଭୁବନେଶ୍ୱର ମଧ୍ୟ ପୂର୍ବତନ ବିଧାୟକ ବିଜୟ କୁମାର ମହାନ୍ତିଙ୍କର ପରଲୋକ ହୋଇଛି ଏବଂ ସେଠାରେ ସମସ୍ତ ରାଜନୈତିକ ବ୍ୟକ୍ତି ସବୁ ପହଞ୍ଚିଛନ୍ତି। ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି, ବାସଭବନରୁ ଯୋଡ଼ି ହେଉଛନ୍ତି। ସୁମନ୍ତ, ତାଙ୍କର ମୃତ୍ୟୁ କେମିତି ହେଲା ତା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ସେଠାକାର ପରିସ୍ଥିତି କେମିତି ଅଛି ଏବଂ ପରିବେଶ କେମିତି ଅଛି, କେଉଁ କେଉଁ ବିଧାୟକମାନେ ସେଠାରେ ପହଞ୍ଚିଲେଣି?
ନିହାତି ଭାବରେ ରାଜ୍ୟର ଜଣେ ରାଜନେତାଙ୍କର ଦେହାନ୍ତ ହୋଇଛି। ବିଜୟ ମହାନ୍ତି ଦୁଇଥର ଭୁବନେଶ୍ୱର ମଧ୍ୟରୁ ସେ ବହୁମତ ପାଇଥିଲେ। ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଅବଦାନ ଥିଲା, ବିଜେଡ଼ିର ନେତା। ତେଣୁ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ତାଙ୍କର ବିୟୋଗ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁ ଚିତ୍ର ବୟାନ କରୁଛି ଯେ ତାଙ୍କର କିଭଳି ଭାବରେ ଗୋଟେ ଲୋକପ୍ରିୟତା ରହିଥିଲା ଏବଂ ବିଶେଷ କରିକିରି ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେତେବେଳେ ତାଙ୍କର ବିୟୋଗ ହୁଏ ତାହା ନିହାତି ଭାବରେ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଥାଏ। ତେଣୁ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ତାଙ୍କ ସହିତ ଯେଉଁମାନେ ସମୟ ବିତାଇଛନ୍ତି, ତେଣୁ ତାହା ମଧ୍ୟ ବିଶେଷ ଭାବରେ ସେମାନଙ୍କୁ ଉଜ୍ଜୀବିତ କରି ରଖିଥାଏ। ସୁଶାନ୍ତ ରାଉତ ଯୋଡ଼ି ହୋଇଛନ୍ତି ଆଜ୍ଞା। ନିହାତି ଭାବରେ ଗୋଟିଏ ରାଜ୍ୟ ରାଜନୀତି ପାଇଁ ଗୋଟେ କ୍ଷତି, ଗୋଟେ ଦଳ ପାଇଁ କ୍ଷତି ଏବଂ ଗୋଟେ ପରିବାର ପାଇଁ କ୍ଷତି। ଆପଣ ତାଙ୍କ ସହିତ ମଧ୍ୟ ମିଶିଛନ୍ତି, ଜାଣିଛନ୍ତି, ଇଏ ଗୋଟେ ବଡ଼ କ୍ଷତି ମଧ୍ୟ।
ବାଦଲ ଭାଇଙ୍କ ସହିତ କାମ କରିବାର ବହୁତ ସୁଯୋଗ ମିଳିଥିଲା ଏବଂ ବାଦଲ ଭାଇ ଜଣେ ଏମିତି ମଣିଷ ଥିଲେ ଯିଏ ସବୁ ବର୍ଗର ଜନସାଧାରଣଙ୍କ ସହିତ ମିଶିକି ଥିଲେ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ ପ୍ରିୟ ଥିଲେ। ତ ମୁଁ ନିଶ୍ଚିତ ଭାବରେ ଆଜି ବାଦଲ ଭାଇଙ୍କି ହରେଇ ଆଜି ଆପଣମାନେ ଦେଖୁଥିବେ କେତେ ଯୁବକ ସଂଗଠକ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି। ଦୁଇ ଦୁଇ ଥର ବିଧାୟକ ହିସାବରେ ସେ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରିଥିଲେ। ସ୍ୱର୍ଗତ ବିଜୁ ବାବୁଙ୍କର ଅତି ଆପଣାର ଥିଲେ। ତା ସହିତ ନବୀନ ବାବୁଙ୍କ ସହିତ ମଧ୍ୟ ସେ କାର୍ଯ୍ୟ କରି ନବୀନ ବାବୁ ତାଙ୍କୁ ଦୁଇ ଦୁଇ ଥର ଟିକେଟ୍ ଦେଇଥିଲେ, ଯେଉଁଥିରେ କି ସେ ବିଜୁ ଜନତା ଦଳର ବିଧାୟକ ହିସାବରେ ଭୁବନେଶ୍ୱର ସେଣ୍ଟ୍ରାଲରୁ ଭୁବନେଶ୍ୱରବାସୀଙ୍କ ପାଇଁ ସେବା କରିବାର ସୁଯୋଗ ପାଇଥିଲେ ଏବଂ ସମସ୍ତଙ୍କ ପାଇଁ ଅତି ପ୍ରିୟ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ତ ନିଶ୍ଚିତ ଭାବରେ ଆଜି ବାଦଲ ଭାଇଙ୍କୁ ହରେଇକି ଆମେ ସମସ୍ତେ ମର୍ମାହତ ଅଛୁ।
ମେଳାପି ରାଜନେତା ଥିଲେ, ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ମିଶୁଥିଲେ, ସମୟ ବିତାଉଥିଲେ ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚିବାର ସକ୍ଷମ ମଧ୍ୟ ହୋଇଥିଲେ।
ସେ ସାଧାରଣ ଯୁବକ ବର୍ଗ ଆଗକୁ ଆଣନ୍ତି ଓ ସାଧାରଣ ବସ୍ତିରେ ଯେଉଁମାନେ ଅଛନ୍ତି ସେମାନଙ୍କର ସେ ତାକୁ କୁହାଯାଏ ଯେ ସେ ବସ୍ତିର ହିରୋ ଥିଲେ, ଭୁବନେଶ୍ୱରରେ ବସ୍ତିର ହିରୋ ଥିଲେ। କାରଣ ସେ ସାଧାରଣ ଲୋକଙ୍କ କଥା ବୁଝନ୍ତି ଓ ଗରିବ ବସ୍ତି ବାସିନ୍ଦା ଲୋକଙ୍କ କଥା ବୁଝନ୍ତି ଓ ଯେତେବେଳେ ଦେଖିଥିବେ ସେ ବସ୍ତିରେ ସବୁବେଳେ ବସନ୍ତି ଓ ଲୋକଙ୍କ କଥା ବୁଝନ୍ତି। କେଉଁଠି କାହାର କେଉଁ ଜାଗାରେ ପ୍ରୋବ୍ଲେମ୍ ହେଲା ସେଠିକି ସବୁବେଳେ ସଲ୍ଭ କରନ୍ତି ଓ ସମସ୍ତଙ୍କୁ ମିଳିମିଶି ଆଗକୁ ବଢ଼ନ୍ତି ସବୁବେଳେ। ଦେଖ, ଆପଣ ନିହାତି ଦେଖିଥିବେ ସିଏ ଗୋଟିଏ ତଳେ ବସି କେତେବେଳେ ରାଜନୀତି କରୁଥିବେ, କେତେ ଚାହା ଦୋକାନରେ ବସି କରୁଥିବେ। ଏସବୁ ସାଧାରଣ କଥା ତାଙ୍କ ପାଖରେ ଥିଲା।
ନିହାତି ଭାବରେ। ତେଣୁ ପ୍ରାକ୍ତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଡ଼ିଛନ୍ତି ଆମ ସହିତ। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାରଣ ସେ ବସ୍ତିର ହିରୋ ବୋଲି କୁହାଯାଏ, ପ୍ରତ୍ୟେକ ବର୍ଗର ଲୋକଙ୍କ ସାଙ୍ଗରେ ଗୋଟେ ସୁସମ୍ପର୍କ ଥିଲା। ତାଙ୍କର ବିୟୋଗ ନିହାତି ଭାବରେ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରୁଛି ଦଳ ପାଇଁ, ପରିବାର ପାଇଁ ଏବଂ ଗୋଟେ ସୋସାଇଟି ପାଇଁ, ରାଜ୍ୟ ପାଇଁ। ତେଣୁ ଆପଣ ତାଙ୍କର କେଉଁ ସମୟରେ ମିଶିଥିଲେ, କ'ଣ ତାଙ୍କ ଭିତରେ ଅଭୁଲା ସ୍ମୃତି ରହିଛି ଆପଣଙ୍କ ଭିତରେ?
ନିରାକାରପୁର କଲେଜରୁ ଛାତ୍ର ରାଜନୀତି ମୁଁ ଆସିଲା ପରେ ମୁଁ ପୁରୀ ଜିଲ୍ଲାର ଛାତ୍ର ସଭାପତି ଥାଏ।
ବାବୁ ସିଂ ବି ଏକାମ୍ର ସଭାପତି, ପ୍ରଶାନ୍ତ ଜୟଦେବ ଖୋର୍ଦ୍ଧାର ସଭାପତି। ଆମେ ସବୁ ତାଙ୍କରି ନୀତି ଆଦର୍ଶରେ, ଯେଉଁଟାକି ସେ ଆମକୁ ଗୋଟେ ସାନ ଭାଇର ମମତା ଏଭଳି ଭାବରେ ଦିଅନ୍ତି, ଯାହାଫଳରେ ଆମେ ପାଖରୁ ଦେଖିଛୁ ସ୍ୱର୍ଗତ ଓଡ଼ିଶାର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ କେତେ ଭଲ ପାଆନ୍ତି ତାକୁ ଏବଂ ଓଡ଼ିଶା ସହିତ ଭୁବନେଶ୍ୱରର ସଂଗଠନ ତାଙ୍କୁ ଆମେ ଅତି ପାଖରୁ ଦେଖୁଛୁ, ତାକୁ ଦେଇଥାନ୍ତି। ଏବଂ ଯିଏକି ଆମେ ଗୋଟିଏ ଲୋକ ଦେଖିଛୁ ଯିଏ ପରିବାର କଥା ଜୀବନରେ ଦିନକ ପାଇଁ ଚିନ୍ତା କରିନି, କେବଳ ସଂଗଠନ, ଅନ୍ୟକୁ ଭଲ ପାଇବା ହିଁ ଥିଲା ତାଙ୍କ ପାଖରେ ସବୁଠୁ ବଡ଼ କଥା। ତେଣୁ ନବୀନ ବାବୁଙ୍କ ସମ୍ମୁଖରେ ଦୁଇ ଦୁଇ ଥର ସିଏ ବିଧାୟକ ହେଇଛନ୍ତି। ଆମେ ଗୋଟିଏ କଥା କହିବୁ, ବାଦଲ ମହାନ୍ତିଙ୍କର ଆଜି ଦେହାନ୍ତ ହେଇଛି, କିନ୍ତୁ ସେ କ୍ଷତିପୂରଣ ମିଳିବା ବହୁତ କଷ୍ଟକର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସେଇ ଆଶୀର୍ବାଦ ମାଗିବୁ, ତାଙ୍କ ପରିବାରକୁ ସେଇଭଳି ଭାବରେ ସାହସ ଦିଅନ୍ତୁ, ଦମ୍ଭୋକ୍ତି ଦିଅନ୍ତୁ ଏବଂ ଭବିଷ୍ୟତ ଜୀବନ ତାଙ୍କର ସୁଖମୟ ହେଉ।
ନିହାତି ଭାବରେ, କାରଣ ତାଙ୍କ ପରିବାରକୁ ଏଭଳି ଏକ ଦୁର୍ଦିନ ସମୟରେ ପ୍ରଭୁ ସହାୟ ହୁଅନ୍ତୁ। ଏଭଳି ଭାବରେ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ସମୟ ବିତାଇଛନ୍ତି, ତେଣୁ ତାଙ୍କର ମଧ୍ୟ ସେଭଳି ଅଭିବ୍ୟକ୍ତି ରହିଛି। ତେଣୁ ଇଏ ରହିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ତାଙ୍କର ଶୁଭେଚ୍ଛୁ ପରିଜନ ଏବଂ ଯେଉଁମାନେ ରାଜନୈତିକ ବନ୍ଧୁ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗସ୍ କରନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତେଣୁ ସେମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ରହିଛନ୍ତି। ତେଣୁ ଅପରପକ୍ଷରେ କହିବାକୁ ଗଲେ ବିଜୟ ମହାନ୍ତିଙ୍କର ବା ବାଦଲ ମହାନ୍ତିଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହେଉଛି ସେ ସବୁ ବର୍ଗର ଲୋକଙ୍କ ସହିତ ମିଶୁଥିଲେ, ସମୟ ବିତାଉଥିଲେ ଏବଂ ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା, ତାହା ମଧ୍ୟ ବିଶେଷ ଭାବରେ ଅନ୍ୟମାନଙ୍କୁ ବିଶେଷ ଅନୁପ୍ରାଣିତ କରୁଥାଏ। ଏବଂ ତାଙ୍କର ବିୟୋଗ ନିହାତି ଭାବରେ ଗୋଟିଏ ଦଳ ପାଇଁ ତ କ୍ଷତି, ତାଙ୍କ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ଯେଉଁମାନେ ପରିଜନ, ଯେଉଁମାନେ ସାଙ୍ଗସାଥି ଏବଂ ଯେଉଁମାନେ ତାଙ୍କ ସହିତ ନିକଟରୁ ମିଶିଥିଲେ, ତେଣୁ ତାଙ୍କ ପାଇଁ ତ ଗୋଟେ ଗଭୀର କ୍ଷତି ଏବଂ ସମସ୍ତେ ମଧ୍ୟ ଶୋକ ବ୍ୟକ୍ତ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ସେଇଭଳି ଏକ ଅବସରରେ ତେଣୁ ଯେଉଁମାନେ ଏଠାକୁ ଆସିଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କର ନିକଟରୁ ତାଙ୍କୁ ଜାଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏହାରି ଭିତରେ ତାଙ୍କର ଯେଉଁଭଳି ଭାବରେ ଗୋଟେ ଲୋକପ୍ରିୟତା ରହିଥିଲା, ତେଣୁ ତାହା ମଧ୍ୟ ଅନ୍ୟମାନଙ୍କୁ ବିଶେଷ ଭାବରେ ଗୋଟେ ଅନୁପ୍ରାଣିତ କରିଥାଏ। ଆଜ୍ଞା, ଏଇଠି ଗୋଟେ ବଡ଼ କଥା ହେଉଛି, ବାବୁ ଟିକେ ଯେତେବେଳେ ଆପଣମାନେ ଛାତ୍ର ଅବସ୍ଥାରେ ରାଜନୀତି କରୁଥିଲେ, ବିଜୟ ମହାନ୍ତିଙ୍କ କଥା ମଧ୍ୟ ନିଜେ ଉମାକାନ୍ତ ସାମନ୍ତରାୟ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଏକାଠି ଆମେ ପଲିଟିକ୍ସ କରୁଥିଲେ, କିନ୍ତୁ ସେ ବିଜୁ ବାବୁଙ୍କର ବିଶେଷ ଭାବରେ ନିକଟତମ ବ୍ୟକ୍ତି ଥିଲେ ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ଏ ନିହାତି ଭାବରେ ଗୋଟେ ଗଭୀର କ୍ଷତି, ଆପଣ ଏକାଠି ପଲିଟିକ୍ସ କରିଛନ୍ତି।
ନାଇଁ, ନିଶ୍ଚିତ ଭାବେ ମୁଁ କହିବି, ଇଏ ତ କେବେ ଆମେ ତାଙ୍କୁ ନା ବିଧାୟକ ଭାବେ ଦେଖିଛୁ, ସିଏ ନା ଆମକୁ କେତେବେଳେ ବିଧାୟକ ଭଳିଆ ବ୍ୟବହାର କରିଛନ୍ତି। ଭାଇ ଭାଇର ସମ୍ପର୍କ, କେବଳ ମୁଁ ନୁହେଁ, ଆମେ ତାଙ୍କ ସାଙ୍ଗେ ଯେଉଁମାନେ ତାଙ୍କ ସାଙ୍ଗରେ ଏକାଠି ରାଜନୀତି କରୁଥିଲୁ, ସବୁବେଳେ କେତେବେଳେ ବିଧାୟକ ଭାବେ ସେ ନିଜକୁ ଦେଖିନାହାନ୍ତି। ଆମେ ମଧ୍ୟ ତାକୁ ଦେଖିଛୁ ପ୍ରତ୍ୟେକ କ୍ଷେତ୍ରରେ କାମ କଲାବେଳେ। ଏବଂ ଯେଉଁ କଥା କହୁଥିଲେ, ବହୁତ ଦିନର ତାଙ୍କ ସାଙ୍ଗେ ସମ୍ପର୍କ, 85 ମସିହାରୁ 90 ଏବଂ 90ରୁ 95 ବିଜୁ ବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଯୁବ ନେତୃତ୍ୱ ଥିଲେ। ବିଜୁବାବୁ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ମଧ୍ୟ ଗୋଟେ ତାଙ୍କ ପାଖେ ପଇସାର ଏତେ ଅଭାବ ଥିଲା, ବିଜୁବାବୁ ତାଙ୍କୁ ମଧ୍ୟ ଗୋଟେ ଗାଡ଼ି ଉପହାର ଦେଇଥିଲେ, ଟୁ ହ୍ୱିଲର ଗାଡ଼ି। ଏବଂ ଏତେ ସରଳ ବିଧାୟକ ଥିଲେ, ନା ନିଜ ପାଇଁ, ନା ନିଜ ପରିବାର ପାଇଁ, ନା ନିଜର ଗାଡ଼ି ଅଛି, ନା ନିଜର ଘର ଅଛି, ନିଜେ ବିବାହ କରିନାହାନ୍ତି। ଏସବୁ ଗୋଟେ ବହୁତ କମ୍ ବିଧାୟକଙ୍କ ପାଖେ ଦେଖିବାକୁ ମିଳେ। ଏଭଳି ଏକ ନେତୃତ୍ୱ ଆଜି କେବଳ ଆମର କ୍ଷତି ହେଇନାହିଁ, ଆମେ ଯେଉଁମାନେ ତାଙ୍କ ସାଙ୍ଗରେ ରାଜନୀତି କଲୁ, ସାରା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ବିରାଟ କ୍ଷତି। ଦୁଇ ଦୁଇ ଥର ବିଧାୟକ ହୋଇ ମଧ୍ୟ ସବୁବେଳେ ନିଜ ଜୀବନକୁ ଏକ ସରଳ ଜୀବନଯାପନ ଭାବେ ବିତଉଥିଲେ ଏବଂ ନିଷ୍କପଟ ଥିଲେ। ବହୁତ ତାଙ୍କ ମନ ଭିତରେ କିଛି ରହିପାରୁନଥିଲା, କପଟ କରୁନଥିଲେ। ଆଜି ଦେଖନ୍ତୁ, ବହୁତ ଦୁଇ ଦୁଇ ଥର ଟିକେଟ୍ ପାଇନାହାନ୍ତି। ଆଜି ବହୁତ ଏକ୍ସ କର୍ପୋରେଟର ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଦୀର୍ଘ ଦିନ ଧରି ତାଙ୍କ ସାଙ୍ଗରେ ମଧ୍ୟ ଥିଲେ। ତେଣୁ ଏ ଆମ ପାଇଁ ଏକ ବିରାଟ କ୍ଷତି ଏବଂ ତାଙ୍କ ପରିବାର ପାଇଁ ମଧ୍ୟ। ଆମେ ମଧ୍ୟ ତାଙ୍କ ପରିବାରର ସଦସ୍ୟ ଭଳି, କିନ୍ତୁ ତାଙ୍କର ନିଜର ଯେଉଁ ପରିବାର, ତାଙ୍କ ପରିବାର ପାଇଁ ଏକ ବିରାଟ କ୍ଷତି। ବାପା ମା ଚାଲି ଯାଇଥିଲେ ଏଇ ନିକଟ ଭବିଷ୍ୟତରେ, ନିକଟ ଅତୀତରେ। ତେଣୁ ଏ ତାଙ୍କ ପରିବାର ପାଇଁ ଏକ ବିରାଟ କ୍ଷତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖେ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ, ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଏଭଳି ଅସମୟରେ ଯେଉଁ ପରିବାର ଭାଙ୍ଗି ପଡ଼ିବା କଥା, ପ୍ରଭୁ ତାଙ୍କୁ ସାହସ ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ତାଙ୍କ ପାଖେ ତାଙ୍କୁ ସାଇତିକି ରଖ।
ତେବେ ଶୁଣୁଥିଲେ, ଏ ଥିଲା ବାବୁ ସିଂ, ଯେ ହେଉଛନ୍ତି ଏକାମ୍ରର ବିଧାୟକ। ତାଙ୍କ ସହିତ କାମ କରିଛନ୍ତି, ସମୟ ବିତାଇଛନ୍ତି ଏବଂ ଗୋଟିଏ ସମୟରେ ଛାତ୍ର ରାଜନୀତିରେ ତାଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛନ୍ତି। ତେଣୁ ତାଙ୍କର ପରିବାର, ବନ୍ଧୁ, ପ୍ରିୟଜନ, ତେଣୁ ସମସ୍ତଙ୍କର କଥା ସେ ବଖାଣୁଥିଲେ ଯେ କିଭଳି ଭାବରେ ବାଦଲ ମହାନ୍ତି ବା ବିଜୟ ମହାନ୍ତିଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଥିଲା। ତେଣୁ ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ନିଷ୍କପଟ ଭାବନା, ତାହା ମଧ୍ୟ
ତାଙ୍କ ସହିତ ସେ କାମ କରିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ।